ଏଇଟା ଆକ୍ଚୁଆଲି ପୁରା ଘଣ୍ଟି ଭଳିଆ ଶୁଭୁଛି। ଏଇଟା ପୁରା ଦେଶୀ ପଥର। ଏଇଟା କେମିତି ଘଣ୍ଟି ଭଳିଆ ଶୁଭୁଛି? ତ ଦେଖିବା ତ ବର୍ତ୍ତମାନ ସେଇ ଜଙ୍ଗଲ ରୋଡ଼ରେ ପୁଣି ଆଉଥରେ ଯିବା, ଆଉ କୁଆଡ଼େ ନେଇକି ବାହାରିବେ ଦେଖିବା। ଚାଲନ୍ତୁ ଯାଇକି ପହଞ୍ଚିବା ନେକ୍ସଟ ଡେଷ୍ଟିନେସନ୍। ତ ଦେଖିବା ତ ବର୍ତ୍ତମାନ ମୁଁ 200କୁ ପଳେଇ ଆସିଛି, ଆଉ କାରଣ ଓମ୍ ଭାଇ ବସିଛନ୍ତି, ତାଙ୍କ କାଟିଲେ ତାଙ୍କ ମୁଣ୍ଡ ବଥା ହେଉଛି, ତ ସେଥିପାଇଁ ମୁଁ 200କୁ ପଳେଇ ଆସିଛି। ଆଉ ଅର୍ଜୁନ ଆଗରେ ଯିବା, ଏପଟେ ଆମେ ସର୍ଟକଟ୍ ଦେଇକି ପଳେଇବୁ, ଡାଇରେକ୍ଟ ଯାଇକି ଅର୍ଜୁନପୁରରେ ବାହାରିବୁ। ବଗାମୁଣ୍ଡା ପଟେ ଗଲୁନି, ଏପଟେ ଡାଇରେକ୍ଟ ଯାଇ ପଳାଶପାଳରେ ବାହାରିବୁ ବୋଧେ ସାୟଦ। ସେ ମୋ ଡ୍ରେସ୍ ଶୁଖଉଛି ବାହାରି ଭିତରେ। ତ ଚାଲନ୍ତୁ ଯାଇକି ପହଞ୍ଚିବା। ସୋ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଚିଲିକିଦରା ଘଣ୍ଟେଶ୍ୱର ମନ୍ଦିରରେ। ଦେଖିପାରୁଥିବେ ପୁରା ବଢ଼ିଆ ପ୍ଲେସ୍। ଆଉ ଏଠି ଗୋଟେ ପଥର ଅଛି, ତାଙ୍କ କହିବା ମତଲବ ପଥର ଗୋଟେ ଅଛି, ସେ ପଥରକୁ ଯଦି ପଥରରେ ବାଡ଼େଇଲ ପୁରା ଘଣ୍ଟିର ଆବାଜ ଶୁଭିବ। ତ ଚାଲନ୍ତୁ ଦେଖିବା ସେ ଜାଗାଟା। ସେମାନେ ବାଡ଼ଉଛନ୍ତି ପଥରରେ, ଦେଖିବା।
ମଜା ନାହିଁ ସେଠି।
ସୋ ଏଇଟା ଦେଖିପାରୁଥିବେ, ସେଇଟା ଲେଖା ହେଇଛି ଘଣ୍ଟି ପଥର। ମାନେ ସେଇଠି ବାଡ଼େଇଲେ ଘଣ୍ଟି ଭଳିଆ ଶୁଭୁଛି, ଏଠି ବାଡ଼େଇଲେ କିନ୍ତୁ ଶୁଭୁନି।
ସେଟା ରହିବ ପଥର ଗୋଟେ।
ଦେଖିବା ସେଇଠି ଗୋଟେ।
ଓମ୍ ଭାଇ ଯୋଉଠି ବାଡ଼ଉଛନ୍ତି ସେଇଠି ଭଲ ଶୁଭୁଛି।
ପୁରା ଘଣ୍ଟି ଭଳିଆ ଆବାଜ ହଉଛି ନା?
ମାନେ ଏଇଟା ପଥରଟା ହେଲା ସେଇ ପଥରଟା ଘଣ୍ଟି ଟାଇପର ଶୁଭୁଛି। ଏ ପଥରଟା
ଘଣ୍ଟିର ଆୱାଜ ଆସିବ ଆଉ।
ଘଣ୍ଟିର ଆବାଜ ଆସୁଛି।
ଘଣ୍ଟି ନୁହଁ, ଘଣ୍ଟ। ଗୋଟେ ପଥର ନା
ଘଣ୍ଟି ପଥର।
ଏଇ ପାଖରେ କୁଆଡେ ଗୋଟେ ଆଉ ଗୋଟେ ଅଛି।
ଆମେ ଏଇଠି ବାଡ଼େଇ ଦେଖିବା। ଏଇଟା ଆକ୍ଚୁଆଲି ପୁରା ଘଣ୍ଟି ଭଳିଆ ଶୁଭୁଛି। ଏଇଟା ପୁରା ଦେଶୀ ପଥର। ଏଇଟା କେମିତି ଘଣ୍ଟି ଭଳିଆ ଶୁଭୁଛି?
ଏଟା କେହି ବୈଜ୍ଞାନିକ କାରଣ ଦର୍ଶେଇନି। ବୈଜ୍ଞାନିକ କାରଣ କେହି ଦର୍ଶେଇନି, ଦର୍ଶେଇଲେ କୁହାଯିବ।
ମାନେ ଏଟା ଟେଷ୍ଟ ଫେଷ୍ଟ କିଛି କରାହେଇନି ନା?
ଆଉ ଗୋଟେ ବି କୋଉ ଜାଗାରେ ଏମିତି ଘଣ୍ଟି ଭଳିଆ ଶୁଭାଯାଏ।
ଏଟା ଏଠି ଯୋଉ ଆମେ ସେଇଥିରେ ଚନ୍ଦନ ଯୋଉ ଧରିକି ଯାଇଥିଲା।
କିଛି ତ ଥିବ ନା ଆଉ।
ଭିତରକୁ ପଳେଇଲେ।
ଏ ପଥରର କିଛି ଗୋଟେ ଥିବ।
ସେଇ ଭିତରେ ଗୋଟେ ପଥର।
ଯୋଉ ଜ୍ୟୋତି ଆଉ ଯୋଉ ଶିମିଳିଆ ଯୋଉ ଭଣଜାର ଜନ୍ମଦିନ ବେଳେ।
ସେଇଠି ହଉଛି କଣ ଗୋଟେ କି ଅଶ୍ୱମେଧ ଯଜ୍ଞ ନା କଣ ଗୋଟେ ହେଇଥିଲା।
ଯିବା।
ବାହୁଡ଼ା ବାଟ। ସୋ ବର୍ତ୍ତମାନ ଘଣ୍ଟେଶ୍ୱର ମନ୍ଦିରରୁ ଆମେ ବିଦା ନେବା ଆଉ ଯିବା। ଆଉ ଆପଣ ତ ଜାଣିଲେ। ସୋ ଚାଲନ୍ତୁ ଯିବା ବର୍ତ୍ତମାନ କୋଉଠି ଗୋଟେ ଖାନା ପିନା କରିବା। ଆଉ ତଣ୍ଟି ଫଣ୍ଟି ତ ବସିଗଲାଣି, ଚାଲନ୍ତୁ। କରଦାରୀ କରଦାରୀ ଠିକ୍ ଅଛି।
କିଏ ଗାମୁଛା।
ପିନ୍ଧିଥିଲା ସେ ପ୍ୟାଣ୍ଟ ପୁରା ଜଣା ପଡୁନଥିଲା। କାଳି ଭାବିଲା ଗା ବୋଧେ କିଛି ପିନ୍ଧି ନାହିଁ, ଏମିତି ଟାଣି ପକଉଛି। ଆଉ ସେଇଟା ତ କଣ୍ଡନୀତି ଯିବନି।
ସୋ ଫାଇନାଲ୍ ଦେଖିପାରୁଥିବେ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ରାମକୃଷ୍ଣ ଘରେ। ଆଉ ଇଏ ମାରିଦେଲା ଚୁନ, ଗୋଟେ ୱାଟରଫଲ୍ ଆସିଲାନି। ଆଉ ତମ ଇଲାକା ଆସି ତମେ ଆମ ସହିତ ଏମିତି କରୁଛ, ଆମ ଇଲାକା ଯା, ଦେଖା କରିବୁନି। ସୋ ଚାଲ ଭିତରେ ଟିକେ ରେଷ୍ଟ ଫେଷ୍ଟ ନେବା, ତାପରେ ଯିବା। ହଁ, କରିଦେଇଛି। ଆଉ ବର୍ତ୍ତମାନ ଟିମ୍ରେ ଡ୍ୟୁକ୍ 250 ଜଏନ୍ ହେବ। ତ ଦାଦାମାନେ ଆସୁଛନ୍ତି ପଛରେ, ଚାଲନ୍ତୁ ଯିବା ଭିତରକୁ, ଟିକେ ରେଷ୍ଟ ଫେଷ୍ଟ ନେବା, ଖାନା ପିନା କରିବା। ଭାଇ, ଟିକେ ରେଷ୍ଟ ନେବା, ଦେହ ଭଲ ନାହିଁ।
ଚନ୍ଦନ ସା ଭିତରେ ଆମେ ଲଗେଇଦେଇଛୁ। ୟାକୁ କାଇଁ ଆଣିଥିଲ?
ସୋ ବର୍ତ୍ତମାନ ଟିକେ ରେଷ୍ଟ ନେବା ଆଉ ଖାନା ପିନା ଟିକେ କରିଦେବା।
ନେକ୍ସଟ ବ୍ଲଗରେ ଆଣିବ। ଏଟା କାଟିଦେ, କାଟିଦେ। ଆରେ ଏଇଟା।
ତ ବର୍ତ୍ତମାନ ବ୍ଲଗ୍ ଶେଷ କରିବା ଏଇଠି। ଯଦି ଭିଡ଼ିଓଟା ସମସ୍ତଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଏମିତି ନୂଆ ନୂଆ ଭିଡ଼ିଓ ଆହୁରି ଆସିବ।
କାଲି ତୁ ଯୋଉ କାମଟା କରୁଛୁ ନାହିଁ, ତତେ ସ୍ୱର୍ଗ
ତ ବର୍ତ୍ତମାନ ଆଉ ଗୋଟେ ଜାଗାକୁ ଯିବା। ତ ଚାଲନ୍ତୁ ଆମେ ଟିକେ କ'ଣ ଟିକେ ଖାଇଦେଇକି ତାପରେ ବାହାରି ପଡ଼ିବା ଆଉ ଗୋଟେ ନୂଆ ନୂଆ ବ୍ଲଗ୍ରେ। ତ ଅପେକ୍ଷା କରନ୍ତୁ, ଟାଟା।